ଆମ୍ବସରା। ଆମ୍ବସରା ସମସ୍ତେ ଭଲ ପାଆନ୍ତି, ସମସ୍ତେ ବନାନ୍ତି, ସବୁ ବର୍ଷ ବନାନ୍ତି। କିନ୍ତୁ ସେଇ ପୁରୁଣା ଷ୍ଟାଇଲରେ ଆଜି ଆମେ ବନେଇବା, କିନ୍ତୁ ଗୋଟେ ନୂଆ ଟ୍ରିକ୍ ଏଥିରେ ଲଗେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଡେଲିସିୟସ୍ ଆମ୍ବସରା ଆମେ ଆପଣ ବି ବନେଇ ପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଠି ମୁଁ 2ରୁ 3 କିଲୋ ଆମ୍ବ ନେଇଯାଇଛି। ଏମିତି ଓଜନ କରିକି ତ କିଣିକି ଆଣିନି, ବାଡ଼ିର ଗଛରେ କିଛି ଆମ୍ବ ଥିଲା। ତ ଫ୍ରେଣ୍ଡସ୍, ତାକୁ ଚୋପା ଛଡ଼େଇ ମୁଁ ଏଠି ରଖିଦେଇଛି। ଏବେ ଦେଖନ୍ତୁ, ଏଇ ଆମ୍ବଟି ମୋର ବେଶୀ ନା ମିଠା ଅଛି ନା ବେଶୀ ଖଟା ଅଛି, ଠିକ୍ ଖାଇବା ପାଇଁ ଏମିତି ନର୍ମାଲ୍। ଆମକୁ ବହୁତ ଭଲ ଲାଗେ ଖାଇବାକୁ। କିନ୍ତୁ ଫ୍ରେଣ୍ଡସ୍, ଆମ୍ବ ସରାରେ ଏମିତି ଆମେ ଯଦି ନ୍ୟାଚୁରାଲ୍ ଯେତିକି ଚିନି ଦରକାର ସେଥିରେ ସେତିକି ଅଛି। ଆଉ ଯଦି ଖଟା ଆମ୍ବ ବେଶୀ ହେଇଛି, ଏଥିରେ ଆପଣ ଯଦି ଚାହାନ୍ତି ଚିନି ଗୁଡ଼ ଦେଇପାରନ୍ତି, ନହେଲେ ନାହିଁ। ଫ୍ରେଣ୍ଡସ୍, ଏମିତି ଯଦି ଆପଣ ଶୁଖେଇ ଦେବେ, ଶୁଖେଇ ଦେଲା ପରେ ଆପଣ ଅଟୋମେଟିକ୍ ସେଇଟା ମିଠା ଲାଗିବ। ଖଟା ମିଠା ଟିକେ ଟିକେ ସ୍ୱାଦ ହେଲେ ଆପଣଙ୍କର ଆମ୍ବ ସରାଟି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଚିନି ଗୁଡ଼ ଆଭଏଡ଼ କରିଛି। ଯଦି ଡାଇବେଟିସ୍ ପେସେଣ୍ଟ ବା କୌଣସି ପେସେଣ୍ଟ ବା ଚିନି ପସନ୍ଦ ନ କରୁଥିବେ, ଏମିତି ଖାଇଲେ ଖଟା ମିଠା ବାଲା ପାଟି ଟିକେ ରୁଚି ହେବ ଆଉ ସ୍ୱାଦ ଲାଗିବ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଆମ୍ବ ଗୁଡ଼ିକ ତାକୁ ଚିପୁଡ଼ି ଚିପୁଡ଼ି ସବୁ ରସ ବାହାର କରିନେଇଛି। ଯଦି ଆପଣଙ୍କର ଅଧିକା କ୍ୱାଣ୍ଟିଟିର ଆମ୍ବ ଅଛି, ଆପଣ ହାତରେ ଚିପୁଡ଼ି ଏମିତି ରସ ବାହାର କରିପାରିବେନି, ହାତ ଦରଜ ହେଇଯିବ। ବାଲ୍ଟିରେ ରଖିକରି ଆପଣ ଖଡ଼ିକା କୁ ମୁଠାଟେ ଖଡ଼ିକାକୁ ବାନ୍ଧି ଦେଇ ତାକୁ ଏମିତି କୁଚି କୁଚି ବାହାର କରିଦେବେ, ଆଉ ଅବଶିଷ୍ଟ ଟିକେ ହାତରେ ଲଗେଇଦେଲେ ଆପଣଙ୍କର ରସ ଇଜିଲି ବାହାରିଯିବ। ତାପରେ ଏଇଠି ହେଉଛି ଆମର ଯେଉଁ ରସ ମୁଁ ବାହାର କରିଥିଲି ଫ୍ରେଣ୍ଡସ୍, ତାକୁ ଦେଇଦେବା ଆମେ ଗ୍ରାଇଣ୍ଡର ଜାର୍ରେ। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ 1.5 ଚାମଚ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଏମିତି ଗୋଟା ଗୋଟା ଗୁଦା ଦେଇଦେବା, ଏଥିରେ ଆମର ସବୁ ଗୋଟା ଗୋଟା ହେଇକି ରହିଯିବ ଆଉ ଭଲରେ ଶୁଖିପାରିବନି। ଏବେ ଏଥିରେ ଆମେ ଦେଇଦେବା ଟିକେ କଳା ଲୁଣ, ଅଧା ଚାମଚରୁ କମ୍ କଳା ଲୁଣ ଦେଇଛି, ଆଉ ଅଧା ଚାମଚରୁ କମ୍ ଦେଇଦେଇଛି ଏଠି ଧଳା ଲୁଣ। ଏମିତି ଲୁଣ ଅଂଶ ବି ଥାଏ, ଲୁଣ ନଦେଲେ ଚଳିବ। ଉପରେ ଯେଉଁ ଲୁଣଟା ଦିଆହୁଏ ସେଥିରେ ସେତେ ଭଲ ଭେଦେନି ଆମ୍ବସରା ଭିତରକୁ। ସେଥିପାଇଁ ଆମେ ଏବେ ହିଁ ପକାଇଦେବା। ଏବେ ପକାଇଦେଲେ ଆମର ଆମ୍ବସରାଟି ବହୁତ ଟେଷ୍ଟି ଲାଗିବ। ଏବେ ଫ୍ରେଣ୍ଡସ୍, ତିନୋଟି ଥାଳିକୁ ମୁଁ ଅଏଲିଂ କରିନେଇଛି। ଅଏଲ୍ ପକାଇ କରି ସେଥିରେ ଅଏଲିଂ କରିନେଇଛି। ଏଠି ମୁଁ ରିଫାଇନ୍ ବା ଘିଅ ଦେଇନି, ସେଇ ସ୍ମେଲଟା ରହିଗଲେ ଏକଦମ ଆମ୍ବସରା ଟେଷ୍ଟ ଖରାପ ହେଇଯାଏ। ତେଣୁ ସେଠୁ ମୁଁ ଏଠି ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଇକରି ତାକୁ ଭଲ ଭାବରେ ଆମେ ଅଏଲିଂ କରିନେଇଛି। ତାପରେ ଏଇ ଯେଉଁ ଗ୍ରାଇଣ୍ଡରରେ ଆମେ ବାଟିକି ରଖିଥିବା ଆମ୍ବ ରସ ଗୁଡ଼ିକ, ତାକୁ ଆମେ ଏଥିରେ ଢାଳିଦେବା। ଢାଳି ଦେଇ ଏମିତି ଥାଳିକୁ ବୁଲେଇ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଯେମିତି ସବୁଆଡ଼େ ସମାନ ଭାବରେ ଆମର ସ୍ପ୍ରେଡ଼୍ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ମୋଟା ବା ପତଳା କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଆମ୍ବ ରସ ଦିଅନ୍ତୁ। ଯଦି ଆହୁରି ପତଳା ଏଠି ଆମ୍ବ ପାମ୍ପଡ଼ ବା ଆମ୍ବ ସଢ଼ା ବନେଇବାକୁ ଚାହାନ୍ତି, ହେଲେ ଆପଣ ଆହୁରି କମ୍ରେ କରିପାରିବେ, ଯାହାଦ୍ୱାରା କି ଆପଣ ଗୋଟେ ଦିନରେ ଶୁଖିଯିବ, ପଙ୍ଖାରେ ହାୱାରେ ବି ଶୁଖିଯାଇପାରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ତିନୋଟି ଥାଳିରେ ତାକୁ ଅଲଗା ଅଲଗା କରି ସବୁ ଢାଳି ନେଇଛି। ଏବେ ତାକୁ ଦେଇଦେବା ଆମେ ଖରାରେ। ଖରାରେ ଦେଲା ପରେ ଫ୍ରେଣ୍ଡସ୍, ଏଠି ମୁଁ ବିଲକୁଲ ବି ସିଝେଇନି, ସିଝେଇବା ଦରକାର ହିଁ ନାହିଁ। ସିଝେଇ ଦେଲେ ଯେଉଁ ଚିକଟାପଣ ଆସିଯାଏ ନା, ସେଥିରେ ଆମ୍ବ ସରାର ଟେଷ୍ଟ ଖରାପ ହେଇଯାଏ। ସେଥିପାଇଁ ମୁଁ ବିଲକୁଲ ସିଝାଏନି। ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣଙ୍କର ଚିକଣ ହେଇଗଲେ ଭଲ ଭାବରେ ସମାନ ଭାବରେ ଆପଣଙ୍କର ଆମ୍ବ ସରାଟି ହେବ। ଆଉ ଆମେ ପତଳାରୁ ପତଳା ଆମ୍ବ ସରା କରିପାରିବା, ଯାହାଦ୍ୱାରା କି ଗୋଟେ ଦିନରେ ଶୁଖିଯିବ, ଆପଣଙ୍କର ହେଲ୍ଦି ବି ରହିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏମିତି ଆମ୍ବ ସରାକୁ ଶୁଖେଇ ନେଇଥିଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ ସୁନ୍ଦର ଭାବରେ ଟିକିଏ ଶୁଖିଗଲା ପରେ, 2 ଦିନର ଶୁଖି ଖରାରେ ପୁରା ଭଲ ଭାବରେ ଶୁଖିଯାଇଛି। ମୁଁ ତାକୁ ଟିକିଏ ଚାରିପଟ ଆଗ ଛୁରୀ ମାରିଦେଲି। ଛୁରୀ ମାରିଲା ପରେ ତାକୁ ସବୁ ଥାଳିରୁ ଆମ୍ବ ସରା ଗୁଡ଼ିକ ବାହାର କରି ଗୋଟେ ଗୋଟେ ଲେୟାର କରି ଏମିତି ପକାଇଦେବା। ପକାଇଦେଲା ପରେ ତାକୁ ହାତରେ ଟିକେ ଏମିତି ଭଲ ଭାବରେ ପ୍ରେସ୍ କରିଦେବା, ଯେମିତିକି ମଝିରେ ଗ୍ୟାପ୍ ନ ରହେ। ଆମ୍ବ ସରା ଗୋଟିଏ ପରେ ଗୋଟିଏ ରଖିଥିଲେ ଯେମିତି ତା ଦେହକୁ ଦେହ ଲାଗିଯିବ ଆଉ ଆମର ଆମ୍ବ ସରାର ଯେଉଁ ସ୍ତରଟି ଟିକେ ମୋଟା ହେଇଯିବ। ଯଦି ଆପଣ ପତଳା ରଖିବାକୁ ଚାହାନ୍ତି, ହେଲେ ପତଳା ବି ରଖିପାରନ୍ତି। ଏମିତି ଫ୍ରେଣ୍ଡସ୍, ଆପଣ ସବୁ ଚାପି ଦେଲା ପରେ, ଚାପି ଚାପି ଦେଲା ପରେ ଏଠି ଆପଣ କଟିଂ କରିବା। କଟିଂ କରିବା ପାଇଁ ଆପଣ ଯେତିକି ଚଉଡ଼ା ବା ଯେତିକି କମ୍ ଚଉଡ଼ାରେ ଛୋଟ ବା ବଡ଼ ପିସ୍ କାଟିବାକୁ ଚାହାନ୍ତି, ସେଇ ଅନୁସାରେ ଆପଣ କଟିଂ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଭଲ ଭାବରେ କଟିଂ ହେଇଯିବ। ଦେଖନ୍ତୁ, ଏକଦମ ଶୁଖିଯାଇଛି, ତ ବଢ଼ିଆ ଭାବରେ ବି କଟିଂ ହେଇଯାଉଛି। ଆପଣମାନେ ନ ସିଝେଇକି ବି ଏମିତି ଆରାମସେ କରିପାରିବେ। ଆଉ ଏକାଥରେ ମସଲା ଦେଇଦେଲେ ଆମର ଏଇଟା ଫାଇଦା ଯେ ଫ୍ରେଣ୍ଡସ୍, ଏଠି ଭଲ ଭାବରେ ଭିତରେ ସବୁଆଡ଼େ ଲୁଣ ଆଉ ମସଲା ଲାଗିଯାଇଥାଏ, ତ ଖାଇଲା ବେଳକୁ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଉପରେ ମସଲା ଦେଉଛି, ଆମର ଭିତର ପର୍ଯ୍ୟନ୍ତ ଭେଦି ନଥାଏ, ଖାଲି ଉପରେ ଉପରେ ହିଁ ଲୁଣିଆ ବା ମସଲା ଲାଗୁଥାଏ। ଯଦି ଫ୍ରେଣ୍ଡସ୍, ଏଠି ଜିରା ଲଙ୍କା ଗୁଣ୍ଡ ଆପଣ ନ ଦିଅନ୍ତି, ହେଲେ ପଞ୍ଚଫୁଟଣର ମସଲା ବି ଗୁଣ୍ଡ କରିକି ଯେମିତି ଆଚାର ମସଲା ଦିଆଯାଏ, ସେମିତି ବି ଆପଣମାନେ ଦେଇପାରନ୍ତି। ଏବେ ଦେଖନ୍ତୁ, କେତେ ସୁନ୍ଦର ମୋର ସବୁ ପିସ୍ କରିକିରି ମୁଁ କାଟିକି ରଖିଦେଲି। ଏବେ ଫ୍ରେଣ୍ଡସ୍, ତାକୁ ଆମେ ସବୁ ଦେଖନ୍ତୁ, ଗୋଟିଏ ଉପରେ ଗୋଟିଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଯେତିକି ତେଲ ଫ୍ରେଣ୍ଡସ୍ ଖାଲି ମୁଁ ଅଏଲିଂ ପାଇଁ ଦେଇଥିଲି ସେତିକି ଜଷ୍ଟ, ଆଉ ସେଥିରେ ଆଉ ଦେଇନି। ଦେଖନ୍ତୁ, ହେଲେ ବି ଆମର କେତେ ଭଲ ଦେଖାଯାଉଛି। ଏବେ ଆଉ କିଛି କରିବା ଦରକାର ନାହିଁ, ନା ଶୁଖିବା ଦରକାର, ନା ତେଲ ମସଲା ଦେବା ଦରକାର, କିଛି ନାହିଁ। ଏମିତି ଆପଣ କାଚ ଜାର୍ ଭିତରେ ଯଦି ଚାହିଁବେ ରଖିନିଅନ୍ତୁ, କିମ୍ବା ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ, ଆପଣଙ୍କର ଯେମିତି ଫାଇବର ଡବା ସବୁ ଆସୁଛି, ସେଥିରେ ବି ରଖିଦେଲେ ଆପଣଙ୍କର ବର୍ଷ ସାରା ଆପଣ ଆରାମସେ ଇଜିଲି ରଖିକରି ଖାଇପାରିବେ। କିଛି ନା ଖରାପ ହେବ ନା ଆପଣଙ୍କର କିଛି ହେବ, କିଛି ହେବନି ଫ୍ରେଣ୍ଡସ୍। ଆପଣ ଆରାମସେ ରଖିପାରିବେ ଆଉ ସ୍ୱାଦ ବି ବହୁତ ଆପଣଙ୍କର ଟେଷ୍ଟି ଲାଗିବ। ତ ଆଜିର ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।